ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ସିଜନରେ ପଣସ କଠାର ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଜି ଆମେ ପଣସ କଠାର ଗୋଟେ ସିମ୍ପଲ୍ ରେସିପି ବନେଇବା, ପଣସ କଠା ଘାଣ୍ଟ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣସ କଠା ଘାଣ୍ଟ ବନେଇବା ପାଇଁ ପ୍ରଥମେ ତ ମୁଁ ଏଠି ପଣସ କଠାକୁ ଏମିତି ସାଇଜରେ କାଟିକି ନେଇଛି। ଯେତିକି ପଣସ ନେଇଛି, ସେଇ ପରିମାଣରେ କଖାରୁକୁ କାଟିକି ନେଇଛି ଏବଂ ଗୋଟେ ବଡ଼ ସାଇଜର ଆଳୁକୁ କାଟିକି ନେଇଛି। ଏଠି କିଛି ବତୁରା ବୁଟକୁ ନେଇଛି। ବୁଟ ପକାଇବା ଦ୍ୱାରା ଘାଣ୍ଟ ଆମର ବହୁତ ଭଲ ଲାଗିଥାଏ। ଏବେ ପ୍ରଥମେ ଗ୍ୟାସରେ ପ୍ରେସର କୁକରକୁ ବସାଇ ନେବା। ଏବେ ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା ଏବଂ ତାକୁ ଟିକେ ହାଲକା ଭାଜି ନେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ପାଞ୍ଚ ଫୁଟଣକୁ ଦେଇଦେବା ଏବଂ ତାକୁ ବି ହାଲକା ଟିକେ ଭାଜି ନେବା। ଏବେ ସେଥିରେ ରଖିଥିବା ପରିବା ଏବଂ ବୁଟକୁ ପକାଇ ନେବା। ଏବେ ସବୁକୁ ଭଲସେ ମିଶାଇ ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ଏବେ ସବୁକୁ ଆଉ ଥରେ ଭଲସେ ମିଶାଇ ନେବା। ଏବେ ପ୍ରେସର କୁକରରେ ଲିଡ୍ ଲଗାଇ 4ରୁ 5ଟି ସିଟି ମାରି ନେବା, କାରଣ ପଣସ କଠା ସିଝିବା ପାଇଁ ଲେଟ୍ ହେଇଥାଏ। ଏବେ କଡ଼େଇରେ କିଛି ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ନେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ସୁମୁରାକୁ ପକାଇ ନେବା, ହାଫ୍ ଚାମଚ ଗୋଟା ଜିରାକୁ ପକାଇ ନେବା, ଗୋଟେ ବଡ଼ ଚାମଚ ପିଆଜ ପେଷ୍ଟକୁ ପକାଇ ନେବା। ପିଆଜ ପେଷ୍ଟ ହିଁ ପକାଇବା, କଟା ପକାଇବାନି। ବଟା ପିଆଜ ପକାଇଲେ ତରକାରୀ ବେଶୀ ଟେଷ୍ଟି ଲାଗେ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ସବୁକୁ ଭଲସେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ସିଝା ଘାଣ୍ଟକୁ ପକାଇଦେବା। ଏବେ ସବୁକୁ ଭଲସେ ମିଶାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଚିନିକୁ ଦେଇଦେବା ଏବଂ ତାକୁ ବି ଭଲସେ ମିଶାଇ ନେବା। ମୁଁ ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ 2ରୁ 3ଟି ଅଳେଇଚ ଏବଂ ଗୋଟେ ଡାଲଚିନିକୁ ଛେଚିକି ତାକୁ ସେଥିରେ ପକାଇ ନେବା। ଡାଲଚିନି ଏବଂ ଅଳେଇଚ ଛେଚା ପକାଇବା ପରେ ଆଉ ଟିକେ ତାକୁ ମିଶାଇ ନେବା। ତରକାରୀ ଆମର ରେଡ଼ି ହେଇସାରିଛି। ଏବେ ଗୋଟେ ସର୍ଭିଂ ବୋଲ୍କୁ ଗରମା ଗରମ କାଢ଼ି ନେବା। ଗରମା ଗରମ ପଣସ କଠା ତରକାରୀ ଆମର ବନିକି ପୁରା ରେଡ଼ି ହେଇସାରିଛି। ୟାକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.